ସୁପର ସଣ୍ଡେରେ ସୁପର ଫାଇଟ୍। ଆଜି ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20। ଦିଲ୍ଲୀରେ ନିରାଶ ପରେ ବାରବାଟୀରେ କମ୍ବ୍ୟାକ୍ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ଅଧିକାଂଶ ବ୍ୟାଟର ଫର୍ମରେ ଥିବାବେଳେ ବଡ଼ ସ୍କୋର ଆଶା କରାଯାଉଛି। ପ୍ରଥମ ମ୍ୟାଚ୍ ବୋଲିଂ ଦୁର୍ବଳତା ଯୋଗୁଁ ହାରିଥିବାରୁ ଏଥର ବୋଲିଂ ଲାଇନକୁ ସୁଧାରିବାକୁ ଚେଷ୍ଟା କରିବ ରିଷଭ ପନ୍ତ ଏବଂ କୋ। ଏବଂ ବାରବାଟୀରେ ମ୍ୟାଚ୍ ଜିତି ଦଳ 1-1ରେ ସିରିଜ ବରାବର କରିବା ଲକ୍ଷ୍ୟରେ ରହିଛି। ଏପଟେ ଦିଲ୍ଲୀ ବିଜୟ ପରେ ଦକ୍ଷିଣ ଆଫ୍ରିକା ଟିମ୍ର ମନୋବଳ ଦୃଢ଼ ରହିଛି। ହାଇ ଭୋଲ୍ଟେଜ ମ୍ୟାଚ୍ ଅପେକ୍ଷାରେ ରହିଛନ୍ତି ଫ୍ୟାନ୍। ସନ୍ଧ୍ୟା 7ଟାରେ ଆରମ୍ଭ ହେବ ମ୍ୟାଚ୍। ଦିନ 3ଟାରେ ଖୋଲିବ ଷ୍ଟାଡିୟମ ଗେଟ୍। କେତେ ନମ୍ବର ଗେଟ୍ ଦେଇ ପ୍ରବେଶ କରିବେ ତାହା ଟିକେଟ୍ରେ ଉଲ୍ଲେଖ ରହିଛି। ସମସ୍ତଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ ରହିଛି। ନୋ ମାସ୍କ ନୋ ଏଣ୍ଟ୍ରିକୁ ଗୁରୁତ୍ୱ ଦିଆଯାଇଛି। ଦର୍ଶକଙ୍କ ପାଇଁ ରହିଛି ଦୁଇଟି ପାର୍କିଂ ବ୍ୟବସ୍ଥା। ପାର୍କିଂରେ ହେଲମେଟ୍ ରଖି ପ୍ରବେଶ କରିବେ। ଦର୍ଶକଙ୍କୁ ଷ୍ଟାଡିୟମକୁ ପାଣି ବୋତଲ ନେବାକୁ ବାରଣ କରାଯାଇଛି। ଖାଦ୍ୟ ପ୍ୟାକେଟ୍ ବି ନେବାକୁ ମନା। ଲାଇଟର, ଛୁରୀ, ଦିଆସିଲ ଆଦି ନେବାକୁ ବିଲକୁଲ ଅନୁମତି ନାହିଁ। ମୋବାଇଲ ବ୍ୟତୀତ ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ନେଇପାରିବେ ନାହିଁ ଦର୍ଶକ। ଏପରିକି ଖୁଚୁରା ପଇସା ମଧ୍ୟ ଆଣିପାରିବେ ନାହିଁ। ସୁରକ୍ଷା ବଳୟରେ ବାରବାଟୀ। ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ଆୟୋଜନ ନେଇ ଗୁରୁତ୍ୱ ଦେଇଛି ଓଡ଼ିଶା ପୋଲିସ। ମ୍ୟାଚ୍ ପାଇଁ କଟକରେ ମୁତୟନ ହେବେ 62 ପ୍ଲାଟୁନ୍ ଫୋର୍ସ। ଖେଳର ସୁପରିଚାଳନା ପାଇଁ 3 ଜଣ ଡିସିପି, 7 ଜଣ ଅତିରିକ୍ତ ଡିସିପି, 32 ଏସିପିଙ୍କ ସହ ଅନ୍ୟ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ ହୋଇଛି। ଭୁବନେଶ୍ୱରରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ପୁରା ପ୍ରସ୍ତୁତ ବର୍ତ୍ତମାନ କହିପାରିବା ଆମେ ଏବଂ ଯେଭଳି ଭାବରେ ପିଚ୍ ବି ପ୍ରସ୍ତୁତ ରହିଛି, ବାରବାଟୀ ପୁରା ପ୍ରସ୍ତୁତ ଏବଂ ଅପେକ୍ଷା ରହିଛି କେବଳ ସନ୍ଧ୍ୟା 7ଟାକୁ, କେତେବେଳେ ମ୍ୟାଚ୍ ଆରମ୍ଭ ହେବ, ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିବ।
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ସୁପର ସଣ୍ଡେରେ ସୁପର ମୁକାବିଲା ଆଜି ଦେଖିବାକୁ ମିଳିବ ବାରବାଟୀ ଷ୍ଟାଡିୟମରେ। କିନ୍ତୁ ତାର ଆଗେ ବାହାରର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଦେଖିପାରୁଥିବେ, ଫ୍ୟାନ୍ ଫଲୋଅର ମାନେ ଆସିଯାଇଛନ୍ତି, ଯୋଉ ଦର୍ଶକମାନେ ମ୍ୟାଚ୍ ଦେଖିବା ପାଇଁ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଯେହେତୁ ଯାହା ସୂଚନା ରହିଛି, 3ଟା ବେଳକୁ ଦର୍ଶକମାନେ ଭିତରକୁ ପ୍ରବେଶ କରାଯିବ, କିନ୍ତୁ ଏବେଠାରୁ ଦର୍ଶକମାନଙ୍କର ଭିଡ଼ ଦେଖିବାକୁ ମିଳିଛି ବାହାରେ ଏବଂ ଆସିଛନ୍ତି ତାଙ୍କର ମନପସନ୍ଦର ଯୋଉ ପ୍ଲେୟର ମାନଙ୍କୁ ଟିକେ ଝଲକ ପାଇବା ପାଇଁ। ତ କିଛି ପ୍ରତିକ୍ରିୟା ଆଗେ ନେଇଯିବା। ସାର୍, ଆପଣ ଆଜି ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, କୋଉଠୁ ଆସିଥିଲେ ସାର୍?
ବ୍ରହ୍ମପୁରରୁ।
ବ୍ରହ୍ମପୁର। ସାର୍, ଆପଣ ଫେଭରେଟ୍ ପ୍ଲେୟାର?
ପାଣ୍ଡିଆ।
ପାଣ୍ଡିଆନ। ତ ସାର୍, ଯେତେବେଳେ ଆପଣ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, ତ ନିଶ୍ଚିତ ଭାବରେ ଗୋଟେ ଏକ୍ସାଇଟେଡ୍ ଥିବେ।
ଆଉ ଭଲ ଖେଳିବ ହେଲେ ଆଶା ଅଛି। ଆଉ
ସାର୍, ଏଇଟା ପ୍ରଥମ ଥର ନା ଆଗରୁ କେବେ ବାରବାଟୀରେ ଦେଖିଥିଲେ ମ୍ୟାଚ୍?
ମୁଁ ଆଉ ଗୋଟେ ମ୍ୟାଚ୍ ଦେଖିଥିଲି।
ଆଗରୁ ପୂର୍ବରୁ ଦେଖିଥିଲେ ଗୋଟେ ମ୍ୟାଚ୍, ଏଇଟା ହେଲା ଦ୍ୱିତୀୟ ମ୍ୟାଚ୍।
ହଁ।
ତ ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁର। ସାର୍, କେମିତି କଣ ଦେଖୁଛନ୍ତି ବାରବାଟୀ ଷ୍ଟାଡିୟମକୁ, କେମିତି ପ୍ରସ୍ତୁତ ଦେଖାଯାଇଛି, ରଖାଯାଇଛି, କେମିତି ଦେଖୁଛନ୍ତି ଆପଣ?
ହଁ, ପ୍ରସ୍ତୁତ ପୁରା ଭଲ ଅଛି। କିନ୍ତୁ ଆମେ ଭାବୁଛୁ, ଆମେ ଆସିଥିଲୁ 2-3 ବର୍ଷ ତଳେ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଏକା କିନ୍ତୁ ଏବେ ବି ସେଇ ସେଇ ଇଣ୍ଡିଆ ସାଉଥ ଆଫ୍ରିକା
ଦେଖିବା ପାଇଁ। ଇଣ୍ଡିଆ ସାଉଥ ଆଫ୍ରିକା ଯଦି ଦେଖିବା, ଯୋଉ ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ହେଇଥିଲା, ସେଥିରେ ଇଣ୍ଡିଆ ହାରିଥିଲା।
ହାରିଥିଲା।
କିନ୍ତୁ ଏଥର ପୁଣି ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ରହିଛି।
ଆମେ ଆଶା କରୁଛୁ, ହୋପ୍ କରୁଛୁ ଇଣ୍ଡିଆ ଏବେ ଜିତିବ ବୋଲି ଆଜି।
ଆଚ୍ଛା, ବୋଲିଂ ଫର୍ମ ଯଦି ଦେଖିବା ଟିକେ, କାରଣ ଫାର୍ଷ୍ଟ ମ୍ୟାଚ୍ରେ ଇଣ୍ଡିଆ ହାରି ଯାଇଥିଲା ଫାର୍ଷ୍ଟ ଟି20ରେ, ଏଟା ହେଉଛି ସେକେଣ୍ଡ ଟି20 ମ୍ୟାଚ୍ ରହିଛି ବାରବାଟୀ ଷ୍ଟାଡିୟମରେ। ଏଥର ବୋଲିଂ ଉପରେ ମୁଖ୍ୟ ଫୋକସ୍ ରଖାଯାଇଛି। ବୋଲିଂ ମଧ୍ୟ ବହୁତ ଭଲ ପ୍ରଦର୍ଶନ ହେବ ବୋଲି ଯାହା କାଲି ବି କୁମାର ମଧ୍ୟ ସୂଚନା ଦେଉଥିଲେ। ବୋଲିଂ ଫର୍ମ ଉପରେ କେମିତି ଦେଖୁଛନ୍ତି ଆପଣ?
ଇଣ୍ଡିଆ ତ ପ୍ଲେୟର ବୋଲର ବହୁତ ଭଲ ଅଛନ୍ତି। ବ୍ୟାଟିଂ ବି ଭଲ ଅଛନ୍ତି। ଆଉ ଆମେ ଆଶା କରୁଛୁ ଆଜି ବି ବୋଲର ମାନେ ବହୁତ ଭଲ କରିବେ।
ଭଲ କରିବେ, ମ୍ୟାଚ୍ ଇଣ୍ଡିଆ ଜିତିବ।
ଜିତିବ ବୋଲି ଆଶା କରୁଛୁ।
ଇଣ୍ଡିଆ ଜିତିବ। ତ ସାର୍, ଆପଣ କୋଉଠୁ ଆସିଥିଲେ?
ବ୍ରହ୍ମପୁର।
ବ୍ରହ୍ମପୁର ଆସିଥିଲେ। ଏକ୍ସାଇଟେଡ୍ ଅଛନ୍ତି? ହଁ, ନିଶ୍ଚିତ ଭାବରେ। ସାର୍, ଆପଣ କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ ଆସିଥିଲି।
କେନ୍ଦ୍ରାପଡ଼ାରୁ। କେତେବେଳୁ ସାର୍ ଆସିଲେଣି?
ମୁଁ ଆସିଲିଣି ମର୍ଣ୍ଣିଂରୁ ଆସିଲି।
ମର୍ଣ୍ଣିଂରୁ ଆସିଲେଣି। ମ୍ୟାଚ୍ ଦେଖିବେ ଆଜି?
ମ୍ୟାଚ୍ ନିଶ୍ଚୟ ଦେଖିବି। ଏବଂ ମୁଁ ସର୍ବପ୍ରଥମେ ଓଡ଼ିଶା କ୍ରିକେଟ ଆସୋସିଏସନକୁ ଧନ୍ୟବାଦ ଦେବି, କାରଣ ଦୀର୍ଘ 2.5 ବର୍ଷ 3 ବର୍ଷ ବ୍ୟବଧାନରେ ଆଜି ପୁଣି ସେଇ ସାଉଥ ଆଫ୍ରିକା ଭାରତ ମଧ୍ୟରେ ଟି20 ଆଜି ଖେଳଯିବ। ତେଣୁକରି ଆମେ ଆଶା କରିବୁ ଆପଣଙ୍କର ଯେଉଁ କ୍ରିକେଟ କଟକର ଯେଉଁ ଷ୍ଟାଡିୟମରେ କରାଯାଉଛି, ନିଶ୍ଚିତ ଭାବରେ ଭଲ ରହିବ। ଏଥିପାଇଁ ମୁଁ ଗର୍ବ ଅନୁଭବ କରୁଛି।
ବହୁତ ଏକ୍ସାଇଟେଡ୍ ଅଛନ୍ତି?
ବିଲକୁଲ ଏକ୍ସାଇଟେଡ୍।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ତାଳଚେର, ତାଳଚେର ସାଉଥ ବଲଣ୍ଡାରୁ ଆସିଛି।
ଆଚ୍ଛା ସାର୍, କେତେ କ'ଣ ଏକ୍ସାଇଟେଡ୍ ଆପଣ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆଗରୁ ମଧ୍ୟ ଦେଖିଛି 3-4 ଥର ଷ୍ଟାଡିୟମରେ। ଆଉ ଷ୍ଟାଡିୟମ ବହୁତ ବି ଝଲକ ଦେଖାଯାଉଛି, ସବୁ ସଜାସଜି ପୁରା ବହୁତ ବଢ଼ିଆ ହେଇଛି। ତା ମଧ୍ୟରେ ଖୁସି ଲାଗୁଛି। ଦର୍ଶକ ଆଜି ବହୁତ ଭିଡ଼ ବି ଅଛନ୍ତି, ବହୁତ ଲୋକ ବି ସଂଖ୍ୟା ହେବେ।
ସୂଚନା ରହିଛି କି ପାଖାପାଖି 3ଟା ବେଳକୁ ସବୁ ଦର୍ଶକମାନଙ୍କୁ ଏଣ୍ଟ୍ରି କରାଯିବ। ତ ଆପଣ ବହୁତ ଜଲ୍ଦି ପଳେଇ ଆସିଛନ୍ତି, ତ କେମିତି କ'ଣ ଦେଖୁଛନ୍ତି? ଖାସ କରିକି ଆପଣ ଫେଭରେଟ୍ ପ୍ଲେୟାର କିଏ କହିବେ?
ଫେଭରେଟ୍ ବିରାଟ କୋହଲି ତ ଫେଭରେଟ୍ ପ୍ଲେୟାର ହେଉଛନ୍ତି। ସେ ତ ଖେଳୁନାହାନ୍ତି। ଆମ ରୋହିତ ଶର୍ମା ଭାଇ ବି ସେ ବି ଖେଳୁନାହାନ୍ତି, ଯାହାଫଳରେ କି ଟିକେ ମନ ଦୁଃଖ ରହୁଛି। ହେଲେ ବି ନୂଆ ନୂଆ ବ୍ୟାଟ୍ସମ୍ୟାନକୁ ଚାନ୍ସ ଦେଇଛନ୍ତି, ସେଟା ବହୁତ ଖୁସି ଲାଗୁଛି। ଖେଳ ବି ପିଲା କାଲି ଯେଉଁ ପ୍ରାକ୍ଟିସ୍ କଲେ ବି ଦେଖିବା ପାଇଁ ବହୁତ ଖୁସି ଲାଗିଲା ସେମାନଙ୍କର।
ଅଛି, ଆଶା ଅଛି ମ୍ୟାଚ୍?
ବହୁତ କିଛି, ବହୁତ ଆଶା ଅଛି କି ଇଣ୍ଡିଆ ଜିତିବ, ନିଶ୍ଚିନ୍ତ ଜିତିବ।
ନିଶ୍ଚିତ ଭାବରେ ଦୀପ୍ତି, ଇଏ ହେଉଛି ଯେଉଁପରି ତାଜା ପ୍ରତିକ୍ରିୟା ଥିଲା, ଯେଉଁପରି ଭାବରେ ଫ୍ୟାନ୍ ମାନଙ୍କର କ୍ରେଜ୍ ଦେଖିବାକୁ ମିଳୁଛି। ଫ୍ୟାନ୍ ମାନେ ମଧ୍ୟ କହୁଛନ୍ତି କି ଇଣ୍ଡିଆ ନିଶ୍ଚିତ ଭାବରେ ଜିତିବ। କିନ୍ତୁ ଯଦି ଦେଖିବା, ଯେଉଁପରି ଭାବରେ ସୂଚନା ରହିଛି କି ବିନା ମାସ୍କରେ ଯେଉଁ ଷ୍ଟାଡିୟମ ଭିତରକୁ ସମ୍ପୂର୍ଣ୍ଣ ରୂପରେ ମନା କରାଯାଇଛି, ତେଣୁକରି ମାସ୍କ ପରିଧାନ କଲା ପରେ ଦର୍ଶକମାନେ ଭିତରକୁ ଯାଇପାରିବେ, ମ୍ୟାଚ୍ ଦେଖିପାରିବେ। ତ ନିଶ୍ଚିତ ଭାବରେ ଯାହାର ତାଜା ପ୍ରତିକ୍ରିୟା ଆମେ କିଛି ଆଉ ଟିକେ ନେବା। ସାର୍, ଯେମିତି ଅପଡେଟ୍ ରହିଥିଲା
ନିହାତି ଭାବରେ ଆପଣ ଯେମିତି ଦେବାଶିଷ ପ୍ରତିକ୍ରିୟା ନେଉଛନ୍ତି, ସମସ୍ତେ ଏକ୍ସାଇଟେଡ୍ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ ଏବଂ ସମସ୍ତଙ୍କ ମନରେ ଉତ୍କଣ୍ଠା ଭରି ରହିଛି। ଏବେଠୁ ଆସି ଅପେକ୍ଷା କଲେଣି। ସନ୍ଧ୍ୟା 7ଟାରେ ମ୍ୟାଚ୍ ଅଛି ଏବଂ 3ଟାରେ ଦର୍ଶକଙ୍କ ପାଇଁ ଗ୍ୟାଲେରୀ ଖୋଲିବ, ଗେଟ୍ ଖୋଲିବ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।